ଆଜି ଆମେ ଅମ୍ବୁବାଚୀ ପର୍ବ ସମ୍ପର୍କରେ ଆଲୋଚନା କରିବା, ଯାହାକି ରଜ ପର୍ବ ଭଳି ପଶ୍ଚିମବଙ୍ଗ ଏବଂ ଆସାମରେ ଏଇ ଯେଉଁ ପର୍ବଟି ପାଳନ କରାଯାଏ। ଅର୍ଥାତ୍ ଏଇ ଦିନ ଆମର ପୃଥିବୀ ମାତା ରଜସ୍ୱଳା ହୁଅନ୍ତି ସେମାନେ। ସେଇଥିପାଇଁ ରଜରେ ଆମର ଓଡ଼ିଶାରେ ଯେଭଳି ଭାବରେ ରଜ ପର୍ବରେ ଯେଉଁ 3 ଦିନ ଧରି ରଜ ପର୍ବ ପାଳନ କରାଯାଏ, ସେଇଭଳି ଭାବରେ ଏଇ ଯେଉଁ ଅମ୍ବୁବାଚୀ ପର୍ବ ମଧ୍ୟ ସେଇ 3 ଦିନ ଧରି ପାଳନ କରାଯାଏ। ଏବଂ ସେହି ସମୟରେ ଆମର ପୃଥିବୀ ଦେବୀ ବା ଧରିତ୍ରୀ ମାତା ରଜସ୍ୱଳା ହେବା କାରଣରୁ ଭୂମି କର୍ଷଣ କରାଯାଏ ନାହିଁ। ଏବଂ ତା ସହିତ ଆମର ଯେଉଁ ଦେଖିବା, ଆସାମରେ ଯେଉଁ ରହିଛି କାମାକ୍ଷା ଦେବୀ, ଯାହାକି କୁହାଯାଏ ଯୋନି ପୀଠ, ଅର୍ଥାତ୍ ଦେବୀଙ୍କର, ସତୀଙ୍କର ତାଙ୍କର ଯୋନି ଅଂଶଟି ସେଇ ସ୍ଥାନରେ ପତିତ ହୋଇଥିଲା, ଯାହାଫଳରେ କି ସେଇଟାରେ ମାନେ ଯେଉଁ ଜଳ ମଧ୍ୟରେ ଅଛନ୍ତି ଦେବୀଙ୍କର ସେଇ ଯେଉଁ ପୀଠଟି। ତେଣୁ ଅମ୍ବୁବାଚୀ, ଏହାର ଅର୍ଥ କ'ଣ? ଅମ୍ବୁ ହେଉଛି ଜଳ। ତେଣୁ ଜଳରେ ପ୍ରକାଶ କରୁଥିବାରୁ ସେଇଥିପାଇଁ ଏହାର ନାମକରଣ କରାଯାଇଛି ଯେ ଅମ୍ବୁବାଚୀ। ଆଉ କେତେକ ମଧ୍ୟ କହନ୍ତି ଅମ୍ବୁବାସୀ, ଅର୍ଥାତ୍ ଜଳ ମଧ୍ୟରେ ମା ବାସ କରୁଛନ୍ତି। ଅମ୍ବୁ ମାନେ ଜଳ, ବାସୀ ମାନେ ବାସ କରୁଛନ୍ତି। ଜଳ ମଧ୍ୟରେ ମାଙ୍କର ଯେଉଁ ନିବାସ ହୋଇଥିବା କାରଣରୁ ଏହାକୁ ଅମ୍ବୁବାସୀ ପର୍ବ ମଧ୍ୟ କୁହାଯାଏ, ଅମ୍ବୁବାଚୀ ମଧ୍ୟ କୁହାଯାଏ, କେତେକ ମଧ୍ୟ କହନ୍ତି ଅମ୍ବୁବତୀ ମଧ୍ୟ କହନ୍ତି। ତେଣୁ ଏଇ ଯେଉଁ ପର୍ବଟି ବିଶେଷ ଭାବରେ ଆମର ପଶ୍ଚିମବଙ୍ଗ ଏବଂ ଆସାମରେ ତ ମୁଁ କହିଲି ପାଳନ କରାଯାଏ, କିନ୍ତୁ ଏହାର ଅନେକ ବିଧିବିଧାନ ରହିଛି ଯେ ଏଇ ସମୟରେ କ'ଣ କ'ଣ କରିବା ଯେଉଁ ଶୁଭ ଏବଂ କ'ଣ କ'ଣ କରିବା ନିଷେଧ ରହିଛି, ସେ ବିଷୟରେ ମଧ୍ୟ ଆମେ ଜାଣିବା ଆବଶ୍ୟକ। ଏହି ସମୟରେ କୌଣସି ଯେଉଁ ଶୁଭ କାର୍ଯ୍ୟ ସେମାନେ କରନ୍ତି, ମାଙ୍ଗଳିକ କାର୍ଯ୍ୟ ଏସବୁ ବାରଣ ଥାଏ। ତା ସହିତ ଆହୁରି କେଉଁ କେଉଁ ପୂଜା ମଧ୍ୟ ବାରଣ ଥାଏ। ତେବେ ଏଇ ଯେଉଁ ଅମ୍ବୁବାଚୀ ପର୍ବଟି ହେଉଛି ଆମର ଧରିତ୍ରୀ ମାତାଙ୍କର ତାଙ୍କର ରଜସ୍ୱଳା ସମୟ, ଅର୍ଥାତ୍ ଆମର ଅମ୍ବୁବାଚୀ ପର୍ବଟି ବିଶେଷ କରି ଆମର ଯେଉଁ ଅଧିବାସୀମାନେ, ଯେଉଁ ଆସାମ ଏବଂ ପଶ୍ଚିମବଙ୍ଗର ଅଧିବାସୀମାନଙ୍କର ଇଏ ହେଉଛି ଏକ ମୁଖ୍ୟ ପର୍ବ। ଏଇ ଦିନ ପୃଥିବୀ ରଜସ୍ୱଳା ହୁଅନ୍ତି। ତେଣୁ ଅମ୍ବୁବାଚୀ ପର୍ବକୁ କେତେକ ଅଞ୍ଚଳରେ ତାକୁ ଭିନ୍ନ ନାମରେ ଅମ୍ବୁବତୀ, ଅମ୍ବୁବାସୀ ଏବଂ ଅମ୍ବୁବାଚୀ ଏଇଭଳି ନାମରେ ତାକୁ ପାଳନ କରନ୍ତି। ଦେବୀ ଯେଉଁ ଅମ୍ବୁବତୀରୁ ଅମ୍ବୁବାଚୀ, ଯେଭଳି ଭାବରେ ଆମେ ଯଦି କହିବା ଯେ ଅମ୍ବୁବାଚୀ 3 ଦିନ ତ ରହିଥାଏ, ତେଣୁ 3 ଦିନ ହେଉଛି ଆମର ପୃଥିବୀ ମାତାଙ୍କର ତାଙ୍କର ରଜସ୍ୱଳାର ଦିନ। ଏବଂ ରଜସ୍ୱଳା ଅର୍ଥାତ୍ ରଜସ୍ୱଳା ସାତ ପୃଥିବୀ କୃଷି କର୍ମଣି ଗ୍ରହିତା ଯେଭଳି ଭାବରେ କୁହାଯାଏ, ସେଇଥିପାଇଁ ପ୍ରତିବର୍ଷ ଆମର ଜୁନ୍ ମାସର 22 ତାରିଖରୁ 24 ତାରିଖ, ଏଇ ଯେଉଁ 3 ଦିନ, ଅର୍ଥାତ୍ 24 ଜୁନ, 22 ଜୁନ, 23 ଜୁନ ଏବଂ 24 ଜୁନ, ଏଇ ଯେଉଁ 3 ଦିନ ଆମର କ'ଣ ହୁଏ ନା ପୃଥିବୀ ଦେବୀ ସେ ରଜସ୍ୱଳା ରୁହନ୍ତି। ଏବଂ ଆମର ବଙ୍ଗୀୟ ଯାହା ବଙ୍ଗାବ୍ଦ ଅନୁଯାୟୀ ଆଷାଢ଼ ମାସର ଯେଉଁ 7 ତାରିଖରେ ଏଇ ଯେଉଁ ପର୍ବଟି ଆରମ୍ଭ ହୁଏ। ତେଣୁ ଅମ୍ବୁବାଚୀ ଚାଲିଥିବା ସମୟରେ ଆମର ଏଇ ଦିନ ଯେଉଁ 51 ଶକ୍ତିପୀଠ ମଧ୍ୟରୁ ଆମ ଆସାମର ଯାହାକି କାମାକ୍ଷା ଶକ୍ତିପୀଠ ସେଦିନ ବନ୍ଦ ଥାଏ ଏବଂ ତାଙ୍କର ଦର୍ଶନ ନିଷିଦ୍ଧ ଥାଏ। ମାତ୍ର ବିରାଟ ଧରଣର ଯେଉଁ ମାନେ ସେଇଠାରେ ଅମ୍ବୁବାଚୀ ମେଳା ଅନୁଷ୍ଠିତ ହୁଏ। ମାନେ ଲକ୍ଷ ଲକ୍ଷ ଭକ୍ତ ସେ ଯେଉଁ ମେଳାରେ ଆସିକି ମାନେ ଅଂଶଗ୍ରହଣ କରନ୍ତି, କିନ୍ତୁ ଦେବୀଙ୍କର ସେ ଦର୍ଶନ ପାଆନ୍ତି ନାହିଁ ତାଙ୍କର, କାରଣ ମନ୍ଦିର ସେହି ସମୟରେ ବନ୍ଦ ଥାଏ। ତାପରେ ଅମ୍ବୁବାଚୀ ଯେତେବେଳେ ଚତୁର୍ଥ ଦିନ ଅମ୍ବୁବାଚୀ ଛାଡ଼ିଯିବା ପରେ ମାଆଙ୍କର ସ୍ନାନ ହୁଏ ଏବଂ ପୂଜା ସମ୍ପନ୍ନ ହେବା ପରେ ମାଆଙ୍କର ଦର୍ଶନର ମଧ୍ୟ ଅନୁମତି ମିଳେ। ଏବଂ ଉତ୍ସବର ଚତୁର୍ଥ ଦିବସରେ ଯେତେବେଳେ ମନ୍ଦିରର ଗର୍ଭଗୃହରେ ମାଆଙ୍କୁ ସ୍ନାନ କରାଯାଇ ପୂଜା ସମାପନ କରାଯାଏ। ଏହାପରେ ଯେଉଁ ଭକ୍ତମାନଙ୍କ ପାଇଁ ମନ୍ଦିର ଖୋଲାଯାଇଥାଏ। ତେଣୁ ଅମ୍ବୁବାଚୀ ସମୟରେ ଆସାମ ଏବଂ ପଶ୍ଚିମବଙ୍ଗର ଯେଉଁ ଲୋକମାନେ ଅନେକ ମାନେ ବ୍ରତଧାରୀ ସାଧୁ, ସନ୍ନ୍ୟାସୀ, ବିଧବା ଏବଂ ବ୍ରହ୍ମଚାରୀଗଣ ସେମାନେ ପାକ ଅନ୍ନ ସେମାନେ ଖାଇନଥାନ୍ତି। ତେଣୁ ପ୍ରଚଳିତ ବିଶ୍ୱାସ ରହି ଅନୁଯାୟୀ ଏ ଯେଉଁ ଋତୁକାଳରେ ଯେତେବେଳେ ସ୍ତ୍ରୀ ଲୋକମାନେ ଅଶୁଚି ରହିଥାନ୍ତି, ସେଇଭଳି ଭାବରେ ଏକ ପ୍ରକାରର ଆମର ପୃଥିବୀ ମାତା ମଧ୍ୟ ସେହି ସମୟରେ ସେ ଯେତେବେଳେ ରଜସ୍ୱଳା ହୁଅନ୍ତି, ସେଇଥିପାଇଁ ସେ ଅଶୁଚି ରହିଥାନ୍ତି। ସେଥିପାଇଁ ଏଇ 3 ଦିନ ବ୍ରହ୍ମଚାରୀ, ସାଧୁ, ସନ୍ନ୍ୟାସୀ, ଯୋଗୀ ଏବଂ ଯେଉଁ ବିଧବା ମହିଳାମାନେ ସେମାନେ ଅଶୁଚି ପୃଥିବୀ ଉପରେ ନିଆଁ ଜାଳି ରନ୍ଧନ କରି ସେମାନେ କିଛି ଖାଇନଥାନ୍ତି। ବିଭିନ୍ନ ପ୍ରକାରର ଫଳମୂଳ ଖାଇ ଏଇ 3 ଦିନ ସେମାନେ କଟେଇଥାନ୍ତି। ଏହା ବ୍ୟତୀତ ଏଇ ଯେଉଁ ଅମ୍ବୁବାଚୀ ଚାଲିବା ସମୟରେ କିଛି ନିୟମ ମଧ୍ୟ ପାଳନ କରାଯାଏ। ଏହି ସମୟରେ ବିବାହ, ଗୃହ ପ୍ରବେଶ, ଅନ୍ୟାନ୍ୟ ଶୁଭ କାର୍ଯ୍ୟ ନିଷେଧ ଥାଏ। ଏହି ସମୟରେ କୌଣସି ବିଶେଷ ପର୍ବ, ବିଶେଷ ପୂଜା, ମାନେ ଏଇ ଯେଉଁ ଅମ୍ବୁବାଚୀ ସମୟରେ କୌଣସି ବିଶେଷ ପୂଜା ଅନୁଷ୍ଠାନ ମଧ୍ୟ ହୋଇନଥାଏ। ଅମ୍ବୁବାଚୀ ସମୟରେ ଯେଉଁ ନିତ୍ୟକର୍ମ, ଆମର ଯେଉଁ ନିତ୍ୟକର୍ମ ଚାଲିଥାଏ, ମାତ୍ର କାମକର୍ମ ଅନୁଷ୍ଠିତ ହୋଇନଥାଏ। ଅମ୍ବୁବାଚୀରେ ମାନେ ଦେବୀଙ୍କର ପୂଜା ନିଷିଦ୍ଧ। କୌଣସି ଦେବୀଙ୍କର ଯାହାକି ଆଦିଶକ୍ତି, ଯେଉଁ ମହାକାଳୀ, ଯେଉଁ ମହାଲକ୍ଷ୍ମୀ, ଜଗଦ୍ଧାତ୍ରୀ, ଚଣ୍ଡୀ, ଏ ଯେଉଁ ମାତୃପୂଜା ନିଷିଦ୍ଧ ଥାଏ। ଏବଂ ସେଇ ମନ୍ଦିର ମଧ୍ୟ ମନ୍ଦିରକୁ ନାଲି ବସ୍ତ୍ରରେ ଆବୃତ କରି ରଖାଯାଏ ଏବଂ ମନ୍ଦିର ବନ୍ଦ ରହେ। କିନ୍ତୁ ଯେଉଁ ଦେବତାଙ୍କର ପୂଜା କିନ୍ତୁ ଅନୁଷ୍ଠିତ ହୁଏ। କିନ୍ତୁ ଅମ୍ବୁବାଚୀ ସମୟରେ ଯଦି ଆମର ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ପଡ଼ିଲା, ସେ ସ୍ନାନ ଯାତ୍ରା ଚାଲିବ, ସେଥିରେ କୌଣସି ଅସୁବିଧା ନାହିଁ। କିମ୍ବା ରଥଯାତ୍ରା ଯଦି ସେଇ ଯେଉଁ ଅମ୍ବୁବାଚୀ ସମୟରେ ଯଦି ଜଗନ୍ନାଥଙ୍କର ରଥଯାତ୍ରା ପଡ଼େ, ସେ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହେବ, ଏଥିରେ କୌଣସି ମାନେ ଅସୁବିଧା ନାହିଁ। ତେଣୁ ଏଇ ଯେଉଁ ଅମ୍ବୁବାଚୀ ସମୟରେ ମାନେ କ'ଣ ହୁଏ ନା ଆମ୍ବ ଏବଂ କ୍ଷୀର ଏକତ୍ର ସେବନ କଲେ।
ଏକ ବର୍ଷ ପର୍ଯ୍ୟନ୍ତ କୌଣସି ସର୍ପ ଭୟ ରହେ ନାହିଁ ବୋଲି ବିଶ୍ୱାସ ରହିଛି। ତେଣୁ ଅମ୍ବୁବାଚୀ ସମୟରେ ଭୁଲରେ ମଧ୍ୟ କେବେ ମଧ୍ୟ ମାଟି କର୍ଷଣ କରିବା ଅନୁଚିତ ଏବଂ ମାଟି ଖୋଳିବା ଦ୍ୱାରା ଧରିତ୍ରୀ ମାତାକୁ ଆଘାତ ଲାଗିଥାଏ। ତେଣୁ ଏହି ସମୟରେ ବୃକ୍ଷରୋପଣ ମଧ୍ୟ କରାଯାଇନଥାଏ। ଏଇ ଯେଉଁ ଅମ୍ବୁବାଚୀ ସହ ଦେବୀ କାମାକ୍ଷାଙ୍କର ରଜସ୍ୱଳା ଦିବସ। ତେଣୁ ପୂର୍ବ ଭାରତର ମୁଖ୍ୟ ଦ୍ୱାର କୁହାଯାଉଥିବା ଏଇ ଯେଉଁ ଆସାମ ରାଜ୍ୟର ରାଜଧାନୀ, ଯାହାକି ଦିସପୁର ଠାରୁ 6 କିଲୋମିଟର ଦୂରରେ, ଯାହାକି ନୀଳାଞ୍ଚଳ ପର୍ବତମାଳା ଅବସ୍ଥିତ। ତେଣୁ ସେଠାରେ ମାନେ ଏଇ ଯେଉଁ ଭଗବତୀଙ୍କର ତାଙ୍କର ମହାମୁଦ୍ରା, ଅର୍ଥାତ୍ ତାଙ୍କର ମାନେ ଯୋନିକୁଣ୍ଡ ଅବସ୍ଥିତ। ତେଣୁ ଆସାମର ଏଇ ଯେଉଁ ଗୁଆହାଟୀ ସ୍ଥିତ ଏଇ ଯେଉଁ ନୀଳାଞ୍ଚଳ ପାହାଡ଼ର ଯେଉଁ କାମରୂପ, ଯାହାକି କାମାକ୍ଷା, ଯାହାକି ସତୀଙ୍କର 51 ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ଏକ ପବିତ୍ର ପୀଠ। ତେଣୁ ଏଠାରେ ଦେବୀ ସତୀଙ୍କର ଯୋନି ପତିତ ହୋଇଥିଲା। ତେଣୁ ଅମ୍ବୁବାଚୀରେ ଦେବୀ ସେ ଯେଉଁ ଋତୁମତୀ ହୁଅନ୍ତି। ତେଣୁ ଆସାମର ଯେଉଁ ଗୁଆହାଟୀର ଏଇ ଯେଉଁ କାମାକ୍ଷା ମନ୍ଦିର ବିଶ୍ୱ ପ୍ରସିଦ୍ଧ ଆମର ଶକ୍ତିପୀଠ ଏବଂ ତନ୍ତ୍ରବିଦ୍ୟା ନିମନ୍ତେ ମାନେ ଏହା ହେଉଛି ଏକ ପ୍ରମୁଖ ସ୍ଥାନ। ତେଣୁ ଏଇ ଯେଉଁ ଅମ୍ବୁବାଚୀ ସମୟରେ ବିଭିନ୍ନ ପ୍ରକାରର ବିଭିନ୍ନ ତାନ୍ତ୍ରିକ ସେମାନେ ତନ୍ତ୍ରବିଦ୍ୟାରେ ସିଦ୍ଧି ଲାଭ ନିମନ୍ତେ ସେଇ ଏଇ ସମୟରେ ସେଠାକୁ ଆସନ୍ତି। ସତୀଙ୍କର ଅଙ୍ଗ ଯାହାକି ଯୋନି ଏଇଠାରେ ପତିତ ହୋଇଥିଲା ଏଇ ଯେଉଁ ନୀଳାଞ୍ଚଳ ପର୍ବତ ନିକଟରେ। ଅମ୍ବୁବାଚୀରେ ଆମର ଅମ୍ବୁବାଚୀ ପର୍ବ ଯାହାକି ଜୁନ୍ ମାସର 22 ତାରିଖ, 22, 23, 24 3 ଦିନ ତ ଅନୁଷ୍ଠିତ ହୁଏ। ତେଣୁ କାମାକ୍ଷା ମନ୍ଦିର ଯାହାକି ଦେବୀଙ୍କର ମାନେ ତାଙ୍କର ଯୋନି କୁଣ୍ଡରେ ମାନେ ରକ୍ତ ପ୍ରବାହ ମଧ୍ୟ ହୋଇଥାଏ, ଏହି ସମୟରେ ଦେଖାଯାଏ। ଏଇ 3 ଦିନ ତ ମନ୍ଦିର କବାଟ ବନ୍ଦ ଥାଏ, କିନ୍ତୁ ସେଇ ଯେଉଁ ଯୋନି କୁଣ୍ଡରେ ଏକ ଧଳା କପଡ଼ା ମଧ୍ୟ ତାକୁ ଘୋଡ଼େଇ ଦିଆଯାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, 3 ଦିନ ପରେ ଯେତେବେଳେ ମନ୍ଦିର ଖୋଲାଯାଏ, ସେତେବେଳେ ସେଇ ଯେଉଁ ଧଳା କପଡ଼ା ଲାଲ ହୋଇଯାଏ, ମାନେ ଏଇଭଳି ଭାବରେ ମଧ୍ୟ ଦେଖାଯାଏ। ତେଣୁ ତାନ୍ତ୍ରିକମାନଙ୍କ ପାଇଁ ଏଇ କପଡ଼ା ମଧ୍ୟ ତାଙ୍କର ଯେଉଁ ସିଦ୍ଧି ପ୍ରାପ୍ତ ନିମନ୍ତେ, ତାଙ୍କର ସିଦ୍ଧି ନିମନ୍ତେ ମହତ୍ତ୍ୱ ରଖିଥାଏ ଏବଂ ଭକ୍ତମାନେ ମଧ୍ୟ ଏଇ ଯେଉଁ କପଡ଼ା ନିଅନ୍ତି। ତେଣୁ ଏଇ ଯେଉଁ 3 ଦିନ ମଧ୍ୟରେ ବ୍ରହ୍ମପୁତ୍ର ନଦୀର ମଧ୍ୟ ପାଣି, ଯେଉଁ ବ୍ରହ୍ମପୁତ୍ର ନଦୀର ପାଣି ମଧ୍ୟ ଲାଲ ହୋଇଯାଏ। ଏହା ମଧ୍ୟ ଏକ ପ୍ରକାରର ରହସ୍ୟ। ବୈଜ୍ଞାନିକମାନେ ମଧ୍ୟ ଏହାର କୌଣସି ମାନେ ଆଦି ଅନ୍ତ କୌଣସି ଜାଣିପାରିନାହାନ୍ତି, କାହିଁକି ସେଇ ଯେଉଁ ବ୍ରହ୍ମପୁତ୍ର ନଦୀର ଜଳ ଏଇ ଯେଉଁ ଅମ୍ବୁବାଚୀ ସମୟରେ କାହିଁକି ଲାଲ ହୁଏ। ବୈଜ୍ଞାନିକମାନେ ମଧ୍ୟ ତାର କୌଣସି କାରଣ ଖୋଜିକିରି ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ତେବେ ଅମ୍ବୁବାଚୀ ପର୍ବକୁ ନେଇ ମଧ୍ୟ ଅନେକ ରହିଛି କିମ୍ବଦନ୍ତୀ। ଯେଉଁ ଯେତେବେଳେ ମାନେ କାମାକ୍ଷାଙ୍କୁ ପତ୍ନୀ ରୂପରେ ପାଇବା ପାଇଁ ସେହି ସମୟରେ ଏକ ଅସୁର ଥିଲା, ଯିଏକି ସେ ଯେଉଁ ନରକାସୁର, ସେ ଇଚ୍ଛା ପ୍ରକାଶ କରୁଥିଲା ଯେ ଇଏ ଯେଉଁ କାମାକ୍ଷା ଦେବୀଙ୍କୁ ସେ ପତ୍ନୀ ରୂପରେ ସେ ଗ୍ରହଣ କରିବ, ତାଙ୍କୁ ସେ ବିବାହ କରିବ। କିନ୍ତୁ କାମାକ୍ଷା ଦେବୀ ଏକ ସର୍ତ୍ତ ରଖିଲେ ଯେ ଏଇ ଯେଉଁ ଗୋଟିଏ ରାତ୍ରି ମଧ୍ୟରେ ତୁ ଯଦି ଏଇ ଯେଉଁ ନୀଳ ପର୍ବତରୁ ପଥର ଦ୍ୱାରା ଏଇ ଯେଉଁ ଏଠାରେ ଯେଉଁ ଚାରି ଦ୍ୱାରରେ ଚାରି ପୁର ଯଦି ନିର୍ମାଣ କରିପାରିବୁ ଏବଂ କାମାକ୍ଷା ମନ୍ଦିର ସହିତ ଏକ ବିଶ୍ରାମ ଗୃହ ଯଦି ନିର୍ମାଣ କରିଦେବୁ ଏଇ ଯେଉଁ ରାତ୍ରିକ ମଧ୍ୟରେ, ତାହେଲେ ମୁଁ ତୋତେ ବିବାହ କରିବି, ନ ପାରିଲେ ତୋର ମୃତ୍ୟୁ ହେବ। ତେଣୁ ସେ ମହାମାୟାଙ୍କର ଏଇ ଯେଉଁ ମାୟାବୀ କୁକୁଡ଼ା ସେ ମାନେ ରାତ୍ରିରେ ରାବ ଦେଇଦେଲା, ଅର୍ଥାତ୍ ସକାଳ ହେଇଗଲା ବୋଲି ମାନେ ସେ ସୂଚନା ଦେଇଦେଲା। ସେ ଦେବୀ ନିଜେ ସେ ଯେଉଁ କୁକୁଡ଼ା ରୂପ ଧାରଣ କରି ସେ ରାବ ଦେଇଦେଲେ। ତାପରେ ସକାଳ ହେଲା ବୋଲି ଯେତେବେଳେ ଏଇ ଯେଉଁ ଅସୁର ଯେତେବେଳେ ଜାଣିଲା, ନରକାସୁର, ସେ କ'ଣ କଲା? କୁକୁଡ଼ାର ସେ ପିଛା କରିବାକୁ ଲାଗିଲେ। କୁକୁଡ଼ାର ପିଛା କରିବା ସମୟରେ ବ୍ରହ୍ମପୁତ୍ର ନଦୀ ନିକଟରେ ଏଇ ଯେଉଁ କୁକୁଡ଼ା ରୂପୀ ଦେବୀ ସେ ଯେଉଁ ନରକାସୁରକୁ ତାକୁ ବଧ କରିଥିଲେ। ତେଣୁ ଏଇଭଳି ଭାବରେ ଏଇ ଯେଉଁ କାମାକ୍ଷା ଶକ୍ତିପୀଠ, ଯାହାକି ଅମ୍ବୁବାଚୀ ମେଳା ଅନୁଷ୍ଠିତ ହୁଏ, ସେ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।